ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ତ ପ୍ରଥମେ ଆପଣ ଯଦି ନୂଆ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆମମାନଙ୍କ ଘରେ ଘରେ ତୁଳସୀ ଚଉରା ରହିଛି। ଗାଧୋଇ ସାରି ଆମେ ତୁଳସୀ ଗଛ ମୂଳରେ ପାଣି ଦେଉ। ତେବେ କୌଣସି ସୁନ୍ଦର ଫୁଲ ବା ଫଳ ଦେଉନଥିବା, ଏହାର କାଠ କୌଣସି ଗୃହୋପକରଣରେ ଲାଗୁନଥିବା ଏକ କ୍ଷୁଦ୍ର ଗଛକୁ ପୂଜା କରିବାର ଅର୍ଥ କ'ଣ, ଏକଥା କେହି ଚିନ୍ତା କରିଛନ୍ତି କି? ଆୟୁର୍ବେଦରେ ତୁଳସୀ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣଯୁକ୍ତ ବୋଲି କୁହାଯାଏ। ଏହି ତୁଳସୀ ବୃକ୍ଷର ଜନ୍ମ ଭାରତବର୍ଷରେ। ଷୋଡ଼ଶ ଶତାବ୍ଦୀରେ ଏହା ୟୁରୋପକୁ ଯାଇଥିଲା। ବର୍ତ୍ତମାନ ସାରା ପୃଥିବୀରେ ତୁଳସୀ ଗଛର ଚାଷ ହେଉଛି। ତୁଳସୀ ପତ୍ରରେ ରହିଛି ୟୁଜେନଲ୍, କାରଭାକ୍ରୋଲ, ମିଥାଇଲ୍ ୟୁଜେନଲ୍ ଓ କାରିଓଫାଇଲିନ୍ ନାମକ ଉପକାରୀ ଦ୍ରବ୍ୟ। ଏହାର ବ୍ୟାକ୍ଟେରିଆ ଓ କେତେକ ପୋକ ଧ୍ୱଂସକାରୀ ଗୁଣ ରହିଛି। ତୁଳସୀ ପତ୍ରରୁ ଅର୍କୋସିକ୍ ଅମ୍ଳ, ଆପିଜେନିନ୍, ଲ୍ୟୁଟୋନିନ୍, ଗ୍ଲୁକୁରୋନିଡ୍, ଓରିଏଣ୍ଟିନ୍ ଓ ମଲ୍ୟୁଡିସ୍ଲିଟ୍ରିନ୍ ଭଳି ଆବଶ୍ୟକୀୟ ଦ୍ରବ୍ୟ ମିଳିଥାଏ। ଏହାର ପତ୍ର ଏକ ସ୍ନାୟୁ ଟନିକ୍ ରୂପେ କାମ କରେ ଓ ଶକ୍ତି ବୃଦ୍ଧି କରେ। ଶ୍ୱାସନଳୀରୁ କଫ ଓ ଯକ୍ଷ୍ମା ନିଷ୍କାସନ କରିଥାଏ। ପତ୍ରଗୁଡ଼ିକ ପାକସ୍ଥଳୀର ଦକ୍ଷତା ବୃଦ୍ଧି କରିବା ସହ ପ୍ରଚୁର ଝାଳ ବାହାର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଇଂରାଜୀରେ ବେଜିଲ୍ସ ବୋଲି କହନ୍ତି। ମଞ୍ଜିଗୁଡ଼ିକ ଶ୍ୱେତସାର ଯୁକ୍ତ ଓ ଚର୍ମକୁ ମସୃଣ କରିବା ସହ ପରିସ୍ରା ବୃଦ୍ଧି କରେ। ତୁଳସୀ ଗଛର ପତ୍ର, ମଞ୍ଜି ଓ ଚେର ଔଷଧ ରୂପେ ବ୍ୟବହାର କରାଯାଇଥାଏ। ତାପରେ ଜାଣିବା ତୁଳସୀ ଗଛର କେତେକ ବିଶେଷ ଗୁଣ ବିଷୟରେ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ 2-3ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇଲେ ବର୍ଷସାରା କୌଣସି ରୋଗ ହୁଏ ନାହିଁ। ତୁଳସୀ ଗଛ ନିକଟରେ ବସିଲେ କିମ୍ବା ଠିଆ ହେଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ। ଏହା ମନରେ ସାତ୍ତ୍ୱିକ ଭାବ ସୃଷ୍ଟି କରେ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟ ଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଚନ୍ଦ୍ରଗ୍ରହଣ କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। ଗାଧୋଇ ସାରି ତୁଳସୀ ମୂଳ ମାଟିରେ ଚିତା ବିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ଓ ବଶୀକରଣ ଶକ୍ତି ଜାତ ହୁଏ। ତୁଳସୀ ଗଛର ବାସ୍ନା ରକ୍ତ ବିଜାର ଦୂର କରେ। ଗାଧୋଇବା ପୂର୍ବରୁ ଗାଧୁଆ ପାଣିରେ କିଛି ତୁଳସୀ ପତ୍ର ପକାଇ କିଛି ସମୟରେ ସେହି ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ପିଇବା ପାଣିରେ ତୁଳସୀ ପତ୍ର ପକାଇଲେ କୌଣସି ଉଦର ରୋଗ ହୁଏ ନାହିଁ। ଗଳାରେ ତୁଳସୀ ମାଳା ଧାରଣ କଲେ ଶରୀର ସବୁବେଳେ ସୁସ୍ଥ ଓ ସତେଜ ରହେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ସାତ୍ତ୍ୱିକ ଓ ସୀମିତ କାମଶକ୍ତି ବୃଦ୍ଧି ହୁଏ। ଖାଇସାରି ତୁଳସୀ ପତ୍ର ଚୋବାଇ ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୁଏ ଓ ଦାନ୍ତ ପୋକ ଖାଏ ନାହିଁ। ତୁଳସୀ ପତ୍ରର ରସ ଦେହରେ ମାଲିସ କଲେ ହାଡ଼ ଶକ୍ତ ହୁଏ, ଦେହର କାନ୍ତି ବୃଦ୍ଧି ହୁଏ, ଶରୀର ନିରୋଗ ରହେ। ତୁଳସୀ ଗଛର କିଛି ଔଷଧୀୟ ଗୁଣ। ଜ୍ୱର: ତୁଳସୀ ପତ୍ର ଅନେକ ପ୍ରକାର ଜ୍ୱରରୁ ମଣିଷକୁ ଆରୋଗ୍ୟ କରେ। ବର୍ଷା ଋତୁରେ ଯେତେବେଳେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ହେବାର ସମ୍ଭାବନା ଥାଏ, ସେତେବେଳେ ଚା'ରେ ତୁଳସୀ ପତ୍ର ପକାଇ ଫୁଟାଇ ପିଇଲେ ରୋଗ ନିରୋଧକ ଶକ୍ତି ସୃଷ୍ଟି ହୁଏ। ପ୍ରବଳ ଜ୍ୱରରେ ତୁଳସୀ ପତ୍ର ଓ ଅଳେଇଚ କ୍ୱାଥ ପିଇଲେ ଜ୍ୱର କମିଯାଏ। ମୁଠାଏ ତୁଳସୀ ପତ୍ର ଓ 2-3ଟି ଅଳେଇଚକୁ 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା ହେଲେ ପାଣି ଉଷୁମ କରି ଛାଣି ପାଣିକୁ ପିଇବ। ଏହି ପାଣିର ସୁସ୍ୱାଦୁ ବୃଦ୍ଧି ପାଇଁ ଏଥିରେ ଚିନି ଓ ଦୁଧ ମିଶାଯାଇପାରେ। ଚାମଚେ ତୁଳସୀ ପତ୍ର ରସରେ ଚଉଠ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇଲେ ସବୁ ପ୍ରକାର ଜ୍ୱର ଭଲ ହୁଏ। ଗଳା ପ୍ରଦାହ: ଗିଲାସେ ପାଣିରେ 10ରୁ 12ଟି ତୁଳସୀ ପତ୍ର ପକାଇ କିଛି ସମୟ ଫୁଟାଇ ପାଣି ଉଷୁମ ଅବସ୍ଥାରେ ସେହି ପାଣିରେ ଗଳଗଳ କଲେ ଗଳପ୍ରଦାହ ବା ଟନସିଲାଇଟିସ୍ ଭଲ ହୁଏ।
ପ୍ରତିଦିନ ସକାଳୁ 7ଟି ତୁଳସୀ ପତ୍ର ଗିଳି ଖାଇଲେ କିଛି ଦିନ ମଧ୍ୟରେ ଗଳ ଫୁଲିବା କମିଯାଇଥାଏ। ଶ୍ୱାସ ପ୍ରକ୍ରିୟା। ଶ୍ୱାସ ପ୍ରକ୍ରିୟାର ସମସ୍ତ ରୋଗରେ ତୁଳସୀ ପତ୍ର ଉପକାରୀ। 10ରୁ 12ଟି ତୁଳସୀ ପତ୍ର, ଖଣ୍ଡ ଖଣ୍ଡେ ଅଦା ଛେଚାକୁ କପେ ପାଣିରେ ଫୁଟାଇ ଛାଣି ଚାମଚେ ମହୁ ମିଶାଇ ଉଷୁମ ଥାଉ ଥାଉ ଚା ଭଳି ପିଇଲେ ଶ୍ୱାସନଳୀ ପ୍ରଦାହ, ବ୍ରୋଙ୍କାଇଟିସ୍, ଶ୍ୱାସ, ସର୍ଦ୍ଦି, ଜ୍ୱର, କଫ ଓ ଥଣ୍ଡା ଭଲ ହୁଏ। 10ରୁ 12ଟି ତୁଳସୀ ପତ୍ର, 2ରୁ 3ଟି ଲବଙ୍ଗକୁ 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ଛାଣି ଉଷୁମ ଥାଇ ସାମାନ୍ୟ ଲୁଣ ମିଶାଇ ପିଇଲେ ସର୍ଦ୍ଦି ଜ୍ୱରରେ ତୁରନ୍ତ ଆରାମ ମିଳେ। କିଡ଼ନୀ ଷ୍ଟୋନ୍। କିଡ଼ନୀ ବା ବୃକକରେ ଷ୍ଟୋନ୍ ବା ପଥର ହେଲେ ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ 2 ଥର ଖାଲି ପେଟରେ ନିୟମିତ 6 ମାସ ଖାଇଲେ ପଥର ରୋଗ ଭଲ ହୋଇଯାଏ ଓ ପରିସ୍ରାରେ ବାହାରିଯାଏ। ହୃଦରୋଗ। ହୃଦରୋଗ ଓ ହୃଦୟ ଦୁର୍ବଳତାରେ ତୁଳସୀ ପତ୍ର ଉପକାରୀ। ନିୟମିତ 3ରୁ 4ଟି ପତ୍ର ଚୋବାଇ ଖାଇଲେ ରକ୍ତର କୋଲେଷ୍ଟ୍ରଲ ପରିମାଣ ହ୍ରାସ ପାଏ। ତାପରେ ଶିଶୁ ରୋଗ। ଶିଶୁମାନଙ୍କ କଫ, ଥଣ୍ଡା, ଜ୍ୱର, ଝାଡ଼ା ଆଦି ସାଧାରଣ ରୋଗରେ ତୁଳସୀ ପତ୍ର ରସ ଉପକାରୀ। ଚାମଚେ ତୁଳସୀ ପତ୍ର ରସ, ଅଧ ଚାମଚ ଅଦା ରସ ଓ ଚାମଚେ ମହୁ ମିଶାଇ ଦିନକୁ 2 ଥର ଖାଇଲେ ବହୁଦିନର ଜ୍ୱର, କାଶ, ଶ୍ଳେଷ୍ମା, ପେଟ ଫମ୍ପା ଓ ଝାଡ଼ା ଭଲ ହୁଏ। ଚାମଚେ ତୁଳସୀ ପତ୍ର ରସରେ ଚୁମୁଟେ କେଶର ମିଶାଇ ଖାଇଲେ ହାଡ଼ଫୁଟି ଶୀଘ୍ର ବାହାରିଯାଇ ଜ୍ୱର ଛାଡ଼ିଯାଏ। ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ ଥରେ ନିୟମିତ କିଛି ଦିନ ଖାଇଲେ ଥଣ୍ଡା ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ ଥରେ ନିୟମିତ କିଛି ଦିନ ଖାଇଲେ ଥଣ୍ଡା ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ପ୍ରତିଦିନ 4ରୁ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ହଜମ ଶକ୍ତି ବଢ଼େ ଓ କ୍ଷୁଧା ବୃଦ୍ଧି ପାଏ। ତାପରେ ମାନସିକ ଚାପ। ତୁଳସୀ ପତ୍ର ମାନସିକ ଚାପ ବିରୁଦ୍ଧରେ କାମ କରେ। ଦିନକୁ 2 ଥର 12ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇଲେ ମାନସିକ ଚାପ ସୃଷ୍ଟି ହୁଏ ନାହିଁ। ଏହାଦ୍ୱାରା ରକ୍ତ ଶୋଧନ ହୁଏ ଓ ବହୁ ସାଧାରଣ ରୋଗ ଭଲ ହୁଏ। ଆପଣମାନେ ଏହି ରୋଗରେ ବହୁତ ଲୋକ ଏହି ରୋଗରେ ଗ୍ରସ୍ତ ଥିବେ, ଆପଣ ଏହା ଉପାୟ ଚେଷ୍ଟା କରନ୍ତୁ। କୀଟ ଦଂଶନ। ବିଛା, ଜୋକ, ମହୁମାଛି, ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ ଚାମଚେ ଲେଖାଏଁ ତୁଳସୀ ପତ୍ର ରସ ବାରମ୍ବାର ଘଣ୍ଟାକୁ ଘଣ୍ଟା ଖାଇବ ଓ ତଟକା ରସ କାମୁଡ଼ା ସ୍ଥାନରେ ଲଗାଇଲେ ତୁରନ୍ତ ଆରାମ ମିଳେ। ତଟକା ତୁଳସୀ ଚେରକୁ ବାଟି କାମୁଡ଼ା ସ୍ଥାନରେ ଲଗାଇଲେ ମଧ୍ୟ ଆରାମ ମିଳେ। ତାପରେ ଚର୍ମ ରୋଗ। ଯାଦୁ ଓ ଧଳା ଛଉରେ ତଟକା ତୁଳସୀ ପତ୍ର ରସ ଲଗାଇଲେ ଭଲ ହୁଏ। ତୁଳସୀ ପତ୍ରକୁ ଲେମ୍ବୁ ରସରେ ବାଟି ଲଗାଇଲେ ମଧ୍ୟ ଯାଦୁ ଭଲ ହୁଏ। ଚକ୍ଷୁ ରୋଗ। ଆଖିରେ କ୍ଷତ, ଅନ୍ଧାରକଣା, ପରଳ ଆଦି ରୋଗରେ 2 ଟୋପା କଳା ତୁଳସୀ ପତ୍ର ରସ ଶୋଇବା ପୂର୍ବରୁ ଆଖିରେ ପକାଇଲେ ରୋଗ ଭଲ ହୁଏ। ଦାନ୍ତ ରୋଗ। ତୁଳସୀ ପତ୍ରକୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡରେ ପ୍ରତିଦିନ ଦାନ୍ତ ଘଷିଲେ ଦାନ୍ତ ରୋଗ ଭଲ ହୁଏ। ଏହି ଗୁଣ୍ଡକୁ ସୋରିଷ ତେଲରେ ମିଶାଇ ଦାନ୍ତ ଘଷାଯାଇପାରେ। ଏହା ଦାନ୍ତକୁ ଶକ୍ତ କରେ, ପାଟିର ଦୁର୍ଗନ୍ଧ ଦୂର କରେ ଓ ମାଢ଼ିକୁ ଶକ୍ତ କରେ। ଥାଇରିଆ ଓ ଅନ୍ୟାନ୍ୟ ଦାନ୍ତ ରୋଗ ଭଲ ହୁଏ। ସ୍ତ୍ରୀ ରୋଗ। ମାସିକ ଋତୁସ୍ରାବ ଅନିୟମିତ ହେଲେ କିମ୍ବା ଅଧିକ ରଜସ୍ରାବ ହେଲେ ତୁଳସୀ ଗଛର ଚେର ଗୁଣ୍ଡ କରି ଏହି ଗୁଣ୍ଡ ଅଧ ଚାମଚ ଗୋଟିଏ ପାନରେ ଗୁଡ଼ାଇ ଚୋବାଇ ଦିନକୁ ଥରେ ମାତ୍ର ଖାଇଲେ ରୋଗ ଭଲ ହୋଇଥାଏ। ତ ଏହା ଥିଲା ଆଜି ତୁଳସୀ ଗଛର କିଛି ଗୁଣ ବିଷୟରେ ଓ ତା'ର ଔଷଧୀୟ କାମ ବିଷୟରେ। ଆପଣ ନିଜ ନିଜ ଜୀବନରେ ଏହିସବୁ ତୁଳସୀ ଗଛର ପତ୍ରକୁ ବ୍ୟବହାର କରନ୍ତୁ ଓ ମଞ୍ଜିକୁ ବ୍ୟବହାର କରନ୍ତୁ। ଆପଣ ଦେଖିବେ ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କୁ ସୁଫଳ ମିଳିବ। ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଯେମିତି ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ମିଳିପାରିବ ଓ ମୁଁ ଆଗକୁ ବଢ଼ିପାରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଗଛ ବିଷୟରେ ଓ ତା'ର ଔଷଧୀୟ ଗୁଣ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ।